ଚିକେନଗୁନିଆ କିମ୍ବା ଆଉ ଭାଇରାଲ ରୋଗ ଯେମିତି ଡେଙ୍ଗୁ, ଏସବୁ ବର୍ଷା ଦିନରେ ଟିକେ ବଢ଼ି ହୁଏ, କାହିଁକି ଆମର ଯେଉଁ ମସ୍କ୍ୟୁଟୋଜ୍, ଯେଉଁ ମଶା ଅଛନ୍ତି, ତାଙ୍କର ଏଇଟା ବ୍ରିଡ଼ିଂ ସିଜନ୍ ଅଛି। ତ ତା ପାଇଁ ଯେଉଁ ମସ୍କ୍ୟୁଟୋ, ଯେଉଁ ମଶା ଅଛି, ଏଇଟା ଗୋଟେ ଭେକ୍ଟର ଯେମିତି କାମ କରେ ଡେଙ୍ଗୁରେ ବି ଆଉ ଚିକେନଗୁନିଆରେ ବି। ତ ଚିକେନଗୁନିଆରେ ଏଇ ଯେଉଁ ମସ୍କ୍ୟୁଟୋ ଯେଉଁ ସ୍ପିସିଜ୍ ଅଛି, ଏଡିସ୍ ଏଜିପ୍ଟି ଆଉ ଏଡିସ୍ ଆଲବୋପିକ୍ଟସ୍, ଏଇ ଦୁଇ ଜଣ ହିଁ ସ୍ପିସିଜ୍ଟା, ଏଇ ଯେଉଁ ଦୁଇଟା ମଶାର ଜାତି, ଏଇଟା ଚିକେନଗୁନିଆର ଭାଇରସକୁ ଭେକ୍ଟର କ୍ୟାରି କରେ ଆଉ ସେ କ୍ୟାରି କରିକି ଲୋକମାନଙ୍କୁ ଇନଫେକ୍ଟ କରେ। ଏଇ ଭାଇରସରୁ ପେସେଣ୍ଟସ୍ ମାନେ ଯେଉଁମାନଙ୍କୁ ଚିକେନଗୁନିଆ ଜ୍ୱରଟା ହୁଏ, ପ୍ରଥମେ ଆରମ୍ଭ ଯେମିତି ହୁଏ, ତ ପ୍ରଥମ 2-3 ଦିନରେ ପେସେଣ୍ଟସ୍ମାନଙ୍କୁ ଜ୍ୱର ଯେଉଁଟା ହାଇ ଗ୍ରେଡ଼୍ ଫିଭର ହେବ, 102 ଡିଗ୍ରୀ ଫାରେନହାଇଟ୍ ଉପରେ, ପ୍ଲସ୍ ତାଙ୍କର ଦେହ ମାନେ ପୁରା ମସଲ୍ ଜେନେରାଲାଇଜ୍ଡ ୱିକନେସ୍ ରହିବ, କମଜୋରି ଲାଗିବ, ପ୍ଲସ୍ ତାଙ୍କର ଜଏଣ୍ଟ ପେନ୍ ହେବ, ସବୁ ଆଣ୍ଠୁ ଗଣ୍ଠି। ମେନଲି ଚିକେନଗୁନିଆରେ ଦେଖାଯାଏ କି ଜଏଣ୍ଟ ଇନଭଲ୍ଭମେଣ୍ଟଟା ବେଶୀ ହୁଏ, ଗଣ୍ଠି ଦରଜଟା ଅଧିକା ହୁଏ। ତ ଏଇ ଗଣ୍ଠି ଦରଜ ପାଇଁ ହିଁ ଏଇ ଜ୍ୱରରେ ପେସେଣ୍ଟସ୍ ମାନେ ବହୁତ ଥର ବେଡ୍ ରିଡେନ୍ ହେଇଯାଆନ୍ତି, ନିଜ କାର୍ଯ୍ୟକର୍ମଟା କରିପାରନ୍ତି ନାହିଁ। ଏ ଜଏଣ୍ଟ ପେନ୍ ବହୁତ ସିଭିୟର ଥାଏ। ଆଉ ମେନଲି ଚିକେନଗୁନିଆର ଯେଉଁ ଟ୍ରିଟମେଣ୍ଟ ଅଛି, ସେଇଟା ଏମିତି ଏକ୍ସକ୍ଲୁସିଭ୍ କିଛି ତାର ଆଣ୍ଟିବାୟୋଟିକ୍ କି ଆଣ୍ଟିଭାଇରାଲ ଡ୍ରଗ୍ ଏମିତି କିଛି ବି ନାହିଁ। ଚିକେନଗୁନିଆର ଯେଉଁ ଟ୍ରିଟମେଣ୍ଟ, ସେଇଟା ଆପଣଙ୍କର ଗୋଟେ ନର୍ମାଲ ପ୍ୟାରାସେଟାମଲ୍ ଟ୍ୟାବଲେଟ୍ଟା, ଯେଉଁଟା ଆମେ non steroidal anti inflammatory drug, NSAIDs କହୁ, ପ୍ୟାରାସେଟାମଲ୍, ସେଇଟା ମେଡ଼ିସିନଟା ଖାଇଲେ ଆପଣଙ୍କର ଜଏଣ୍ଟ ପେନ୍ ପ୍ଲସ୍ ଜ୍ୱରଟା କମେ। ଆଉ ଏଇ ଜ୍ୱରରେ ମୋଷ୍ଟଲି ଡିହାଇଡ୍ରେସନ୍ ହୁଏ, ସେଥିପାଇଁ ଡକ୍ଟର୍ସ ମାନେ ସଲାହ ଦିଅନ୍ତି କି ଅଧିକାରୁ ଅଧିକା ପାଣି, ORS ପାଣି କି ନର୍ମାଲ ପାଣିଟା ଯେମିତି ବି ତାକୁ ପିଇବା ଦରକାର ଅଛି। ପାଣି ଅଧିକା ପିଇଲେ ଏଇ ଯେଉଁ ଡିହାଇଡ୍ରେସନଟା କମିବ, ପ୍ଲସ୍ ଜ୍ୱର ଯେଉଁ ବାରମ୍ବାର ହୁଏ ଆଉ ଜଏଣ୍ଟ ପେନ୍ଟା ବି ଅଧିକା ହୁଏ ନାହିଁ। ଆଉ ଗୋଟେ ଜିନିଷ ଅଛି କି ଯେମିତି ଅଗର ଚିକେନଗୁନିଆ ସହିତ କିଛି ସେକେଣ୍ଡାରୀ ଇନଫେକ୍ସନ୍ସ ହେଇଗଲା, ଭାବନ୍ତୁ ୟୁରିନ୍ ଇନଫେକ୍ସନ୍ ହେଇଗଲା କି ସେକେଣ୍ଡାରୀ ଇନଫେକ୍ସନ୍ରେ ଥଣ୍ଡା ଜ୍ୱର କି କାଶ ଟିକେ, ତ ଆମେ ନର୍ମାଲ ଆଣ୍ଟିବାୟୋଟିକ୍ସ ୟୁଜ୍ କରୁ। ନାଇଁ ତ ଏମିତି କିଛି ବି ଆପଣଙ୍କର ଦରକାର ପଡ଼େ ନାହିଁ ଏଇସବୁ ଚିକେନଗୁନିଆ ଜ୍ୱରରେ। ଚିକେନଗୁନିଆ ଜ୍ୱରର normal treatment paracetamol plus keep yourself hydrated, ମାନେ ପାଣି ଅଧିକା ପିଇବା ଅଛି। କୁହାଯାଏ କି ଚିକେନଗୁନିଆ ଜ୍ୱରଟା ମୋଷ୍ଟଲି ୟଙ୍ଗ ଚିଲଡ୍ରେନ୍, ଯେଉଁ ଲେସ୍ ଦେନ୍ 1 ଇୟର୍ସ, ନିଓନେଟ୍ସରେ ଅଗର ଚିକେନଗୁନିଆ ହେଇଗଲା, ମାନେ ଯେଉଁ ଗୋଟେ ବର୍ଷ ଛୋଟ ଛୁଆ ଥାଏ, ଆଉ ତାଙ୍କୁ ମେନିଞ୍ଜାଇଟିସ୍, ମାନେ ଯେମିତି ବ୍ରେନ୍ ମ୍ୟାଲେରିଆ ଟାଇପ୍ର ଜ୍ୱର ଥାଏ, ସେମିତି ମେନିଙ୍ଗୋ ଏନସେଫାଲାଇଟିସ୍ କି ମେନିଞ୍ଜାଇଟିସ୍ ଟାଇପ୍ର ବି ଜ୍ୱର ଛୁଆମାନଙ୍କରେ ଅଗର ଚିକେନଗୁନିଆ ହେଲା ତ ଏଇଟା ଦେଖାଯାଇପାରେ। ପ୍ଲସ୍ ଯେଉଁ ଓଲ୍ଡ ଏଜ୍, 65 years ଓ ଏବୋଭ୍ ଅଛନ୍ତି, ଯାହାକୁ ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ଅଦର କୋମର୍ବିଡ଼ିଟିଜ୍ ଅଛି, ଆଉ ପ୍ରେଗନେଣ୍ଟ ଓମେନ୍, ଏମାନଙ୍କୁ ବି ଚିକେନଗୁନିଆ ହେଲେ ଟିକେ ପ୍ରୋବ୍ଲେମେଟିକ୍ ହେଇପାରେ। ଭଲ ସେମାନେ ଚିକେନଗୁନିଆରୁ ଦୂରେଇକି ରହିବା ପାଇଁ ମେନ୍ ଜିନିଷ ଅଛି ମଶାର ଯେଉଁ ବ୍ରିଡ଼ିଂ ଅଛି ସେଇଟାକୁ ରଖିବା ପାଇଁ। ତ କେମିତି ସେ ଯେଉଁ ମଶା, ଯେଉଁ ଆପଣଙ୍କର ଯେଉଁ ଗଛ କୁଣ୍ଡ ହଉ କି ଯେଉଁଠି ପାଣି ଜମା ହେଉଛି, ବର୍ଷା ଋତୁରେ ଦେଖାଯାଏ କି ଗୋଟେ ଜାଗାରେ ଯେଉଁଠି ଟିକେ ଗड्ढା ଅଛି, ସେଇଠି ପାଣି ଜମା ହେଇଯାଏ, ବର୍ଷା କୁଣ୍ଡ, ସେଇ ସବୁ ଜାଗାରେ ମଶାଟା ବେଶୀ ହୁଅନ୍ତି। ପ୍ଲସ୍ ଯେଉଁ ଗାର୍ବେଜ୍ ଥାଏ, ଅଗର ଗାର୍ବେଜ୍ଟା କ୍ଲିନ୍ ହୁଏ ନାହିଁ ଆଉ ଯେଉଁ ସୋସାଇଟିରେ ଗାର୍ବେଜ୍ଟା ରହିକି ରହି ମାନେ ପଡ଼ିକି ରହିଯାଏ, ସେଇଥିରେ ବି ମଶାର ଯେଉଁ ବ୍ରିଡ଼ିଂ ଥାଏ ସେଇଟା ବଢ଼ିଯାଏ। ସେଥିପାଇଁ ଏନଭାୟରମେଣ୍ଟ କି ସୋସାଇଟିକୁ କ୍ଲିନ୍ ରଖିବା ଅଛି, ସରାଉଣ୍ଡିଙ୍ଗସକୁ କ୍ଲିନ୍। ଚିକେନଗୁନିଆ ଅଗର ମୋଷ୍ଟଲି ଚିକେନଗୁନିଆଟା ଡେଙ୍ଗୁ ଜ୍ୱର ଠୁ ତ ମାନେ it is less dangerous than dengue ଜ୍ୱର, ବଟ୍ ଚିକେନଗୁନିଆରେ ଅଗର ଆମେ ଛାଡ଼ିଦେବା, ଅନଟ୍ରିଟେବଲ୍, ପେସେଣ୍ଟ ଡିହାଇଡ୍ରେସନ୍ ହେଇଯିବ କି ତାଙ୍କର ଜଏଣ୍ଟ ପେନ୍ ଅଗର ବେଶୀ ହେଲା, ତ ଅଗର ଆମେ ତାଙ୍କୁ ଏଡିକ୍ୱେଟ୍ ଟ୍ରିଟମେଣ୍ଟ କରିପାରିଲୁ ନାହିଁ, ତ ପେସେଣ୍ଟକୁ ମୋଷ୍ଟଲି ସେକେଣ୍ଡାରୀ ଇନଫେକ୍ସନ୍ସ ହେଇଯାଏ। ପ୍ଲସ୍ ଅଗର ଛୋଟ ଛୁଆମାନଙ୍କୁ ମେନିଞ୍ଜାଇଟିସ୍ କି ମେନିଙ୍ଗୋ ଏନସେଫାଲାଇଟିସ୍, ମାନେ ଯେଉଁଟା ଆମେ କହୁ କି ଜ୍ୱରଟା ଯେଉଁଟା ବ୍ରେନ୍କୁ ଏଫେକ୍ଟ କରେ, ତ ସେମିତି ମେନିଞ୍ଜାଇଟିସ୍ ଟାଇପ୍ର ଜ୍ୱର ହେଇପାରେ। ପ୍ଲସ୍ ଅଗର ଓଲ୍ଡ ଏଜ୍ରେ ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, କୋମର୍ବିଡ଼ିଟିଜ୍ ଅଛି, ତ ମଲ୍ଟି ଅର୍ଗାନ୍ ଡିସଫଙ୍କସନ୍ ବି ହେଇପାରେ।